ଆସନ୍ତାକାଲିଠାରୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ 70+। ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ରାଜ୍ୟରେ ଲାଗୁ କରିବା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ ମୋଡାଲିଟି। ସୁଭଦ୍ରା ଟଙ୍କା ନେଇ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଟାର୍ଗେଟ। କହିଲେ, ବନ୍ଧା ଥିଲା ଭିଜିଲାନ୍ସର ହାତ। ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା ସମସ୍ତଙ୍କୁ ଜଣା। 4 ମାସରେ 6 ମୁଖ୍ୟ ଯନ୍ତ୍ରୀ ବନ୍ଧା। ଏ ଟ୍ରେଲର, ଫିଲ୍ମ ତ ଅଭି ବାକି ହେ। ଆଜି ଦ୍ୱିତୀୟ ଥର ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ କରିବେ ଏରିଆଲ ସର୍ଭେ। ଏପଟେ ପାଣି ଘେରରେ ଭଦ୍ରକର ବହୁ ଗାଁ। ବନ୍ୟା ଜଳ ପଶି ନଷ୍ଟ ହେଉଛି ଚାଷ ଜମି। ଗଜପତି ଜିଲ୍ଲା କୃଷ୍ଣପୁର ଗାଁରେ ବାଘ ଆତଙ୍କ। ବଡ଼ ପଶୁର ପାଦଚିହ୍ନ ଦେଖି ବାଘ ସନ୍ଦେହରେ ଛାନିଆ ଗାଁ ଲୋକେ। ସେପଟେ ଆଜି ଶିମିଳିପାଳ କୋର୍ ଏରିଆରେ ଛଡ଼ାଯିବ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବାଘ। ଯୁଦ୍ଧ ବିମାନ ନିର୍ମାଣ ନେଇ ଆତ୍ମନିର୍ଭର ଭାରତର ଆଉ ଗୋଟିଏ ପଦକ୍ଷେପ। ପ୍ରଥମ ଥର ଘରୋଇ କ୍ଷେତ୍ରରେ ଲଢୁଆ ବିମାନର ହେବ ଆସେମ୍ବଲି ଲାଇନ୍। ଗୁଜରାଟ ବଦୋଦରାରେ C-295 ବିମାନ ନିର୍ମାଣ ପାଇଁ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ମୋଦି। ଫିଲିପିନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ୱାମି। 136 ମୃତ, 40 ଜଣ ନିଖୋଜ ଥିବା ନେଇ ସୂଚନା। ଘୂର୍ଣ୍ଣିଝଡ଼ ପରେ ବନ୍ୟା ଏବଂ ଭୂସ୍ଖଳନ, ଅନେକ ଘର କ୍ଷତିଗ୍ରସ୍ତ। ପ୍ରାୟ 42 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କହିଲେ ସରକାର।